ସେ ଟିକେ ଲମ୍ବା ହେଇଯାଉଛି, 1.5 ଫୁଟ 2 ଫୁଟ ଆଞ୍ଜା ତ ଆମେ କରୁଛୁ। ଆଉ ତାପରେ ହେଉଛି ପୁଣି ଗୋଟେ ଛୋଟ କେଚଣ୍ଡି, ହାତିଆ କେଚଣ୍ଡି ଯେଉଁ ଗୁଟୁଳା ହେଇଯାଏ, ସେରକମ ହେଇଯାଉଛି ଆଉ।
ହଁ, ସାପ ଧରାଳିକି ଆମେ କରିନାହୁଁ, କିନ୍ତୁ ଆମ ପୁଅ ରହୁଛି ଭୁବନେଶ୍ୱରରେ, ଭୁବନେଶ୍ୱର ବାଣୀବିହାରରେ ରହୁଛି। ସିଏ ଫୋନ୍ କରିକି ଭଦ୍ରକରେ ସାପ ଧରାଳି କିଏ ଅଛି ତାଙ୍କୁ ଫୋନ୍ କରିକି ପଚାରିଲେ ଯେ ସିଏ ତାର ନାଁ କହିଲା, କହିଲା ଏଇ ସାପ ସିଏ, ତୁମେ ତାକୁ ମରାଧରା କରିବନି, ତାକୁ ହେଉଛି ନେଇକିରି ଛାଡ଼ିଦେବ, ହେଉଛି ଜଙ୍ଗଲରେ ଛାଡ଼ିଦେବ।